ପାକିସ୍ତାନୀ ନାଗରିକଙ୍କୁ ଭାରତରତ୍ନ କେମିତି ହେଲା ଏମିତି? ଯେଉଁ ଦେଶ ଆମର ପରମ ଶତ୍ରୁ, ତାର ନାଗରିକଙ୍କୁ କିଭଳି ଦିଆଗଲା ଭାରତରତ୍ନ? ଅବଦୁଲ ଗଫୁର କିପରି ବାଦଶାହ ଖାନ ହେଲେ? ଜାତୀୟ କଂଗ୍ରେସରେ ଯୋଗଦାନ, ଭାରତର ବିଭାଜନ ଚାହୁଁନଥିଲେ, ପାକିସ୍ତାନ ସରକାର ବିରୁଦ୍ଧରେ ସଂଗ୍ରାମ, ଭାରତ ରତ୍ନ ସମ୍ମାନ ପାଇଥିବା ପ୍ରଥମ ଅଣଭାରତୀୟ। କେବଳ ଯେ ଭାରତୀୟଙ୍କୁ ଭାରତରତ୍ନ ଦିଆଯାଏ ତା ନୁହେଁ, ନେଲସନ ମାଣ୍ଡେଲା ଓ ମଦର ଟେରେସାଙ୍କ ଭଳି ଅନେକ ବିଦେଶୀ ନାଗରିକଙ୍କୁ ଦେଶର ଏହି ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଇଛି। ସେହି କ୍ରମରେ ପାକିସ୍ତାନ ନାଗରିକ ବାଦଶାହ ଖାନଙ୍କୁ ମଧ୍ୟ ଭାରତରତ୍ନ ପ୍ରଦାନ କରାଯାଇଛି। କିଏ ଏହି ବାଦଶାହ ଖାନ? ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ କାହିଁକି ଦିଆଗଲା? ବାଦଶାହ ଖାନଙ୍କ ପିତା ବେରାମ ଖାନ ଜଣେ ଶାନ୍ତ ପ୍ରକୃତିର ବ୍ୟକ୍ତି ଥିଲେ। ଗଫୁର ଖାନ ତାଙ୍କ ଜେଜେବାପା ଅବଦୁଲ୍ଲା ଖାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ଯିଏକି ଭାରତର ସ୍ୱାଧୀନତା ପାଇଁ ଅନେକ ଲଢ଼େଇ କରିଥିଲେ। ଅବଦୁଲ ଗଫୁର ଖାନଙ୍କ ପିତା ତାଙ୍କୁ ଏକ ମିଶନାରୀ ସ୍କୁଲରେ ଭର୍ତ୍ତି କରିଥିଲେ। ସେତେବେଳେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ସେ ଅଲିଗଡ଼ରୁ ସ୍ନାତକ ହାସଲ କରିଥିଲେ। 1919ରେ ପେଶାୱାରରେ ମାର୍ଶଲ ଲ ଲାଗୁ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରାଗଲା। ମିଥ୍ୟା ମକଦ୍ଦମାରେ ବ୍ରିଟିଶ ସରକାର ତାଙ୍କୁ ଜଡ଼ିତ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ନଥାଇ ମଧ୍ୟ ତାଙ୍କୁ 6 ମାସ ଜେଲରେ ରଖାଯାଇଥିଲା। ଅବଦୁଲ ଗଫୁର ଖାନ ମାତ୍ର 20 ବର୍ଷ ବୟସରେ ପେଶାୱାରର ଓମାନଜାଇରେ ଏକ ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଉଥିଲେ। ଇଂରେଜମାନେ ଏହାକୁ ସହଜରେ ହଜମ କରିପାରୁନଥିଲେ। 1915 ମସିହାରେ ଇଂରେଜ ସରକାର ଏହି ସ୍କୁଲକୁ ନିଷିଦ୍ଧ ଘୋଷଣା କଲେ। ଏହାପରେ ସେ ପସ୍ତୁନମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ନିଷ୍ପତ୍ତି ନେଲେ। କ୍ରମାଗତ 3 ବର୍ଷ ପଦଯାତ୍ରା କରି ଗାଁ ଗାଁ ବୁଲି ଲୋକଙ୍କୁ ଭେଟିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପ୍ରବର୍ତ୍ତାଇଥିଲେ। ଏହାପରେ ଧୀରେ ଧୀରେ ସେ ବାଦଶାହ ଖାନ ନାମରେ ପରିଚିତ ହୋଇଥିଲେ। ସ୍ନାତକୋତ୍ତର ପରେ ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନ ଯିବାକୁ ଚାହୁଁଥିଲେ, କିନ୍ତୁ ପିତା ବାରଣ କରିବାରୁ ସେ ଯାଇପାରିନଥିଲେ। ସାମାଜିକ ସେବା ଓ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଖୁଦାଇ ଖିଦମତଗାର ନାମକ ଏକ ସଂଗଠନ ଗଢ଼ିଥିଲେ ଗଫୁର ଖାନ। ସେ କହୁଥିଲେ, ପ୍ରତ୍ୟେକ ଖୁଦାଇ ଖିଦମତଗାର ହେଉଛନ୍ତି ଈଶ୍ୱରଙ୍କ ସେବକ। ସେମାନେ ଧନ କିମ୍ବା ମୃତ୍ୟୁ ବିଷୟରେ ଚିନ୍ତା କରନ୍ତି ନାହିଁ। 1928 ମସିହାରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହ ଭେଟ ହୋଇଥିଲା। ଏହାପରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ବିଚାରଧାରାରେ ସେ ଅନୁପ୍ରାଣିତ ହୋଇଥିଲେ। ଅବଦୁଲ ଗଫୁର ଖାନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଲବଣ ସତ୍ୟାଗ୍ରହ ବେଳେ ଇଂରେଜଙ୍କ ଗୁଳିରେ ଖୁଦାଇ ଖିଦମତଗାର ସଂଗଠନର ଶତାଧିକ କର୍ମକର୍ତ୍ତା ପ୍ରାଣ ହରାଇଥିଲେ। ଭାରତର ବିଭାଜନ ଚାହୁଁନଥିଲେ ଗଫୁର ଖାନ। ଯେତେବେଳେ ଦେଶ ବିଭାଜନ କଥା ଉଠିଲା, ସେ ଏହାର ଦୃଢ଼ ବିରୋଧ କରିଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ କ୍ଲେମେଣ୍ଟ ଆଟଲେ 1947 ଫେବୃଆରୀ 20 ତାରିଖରେ ଭାରତକୁ ସ୍ୱାଧୀନତା କରିଦେବାକୁ ଘୋଷଣା କରିଥିଲେ। ଏହାର ଦାୟିତ୍ୱ ଲର୍ଡ ମାଉଣ୍ଟବ୍ୟାଟନଙ୍କୁ ଦିଆଗଲା। ଭାରତର ସାମ୍ପ୍ରତିକ ପରିସ୍ଥିତି ବିଚାରକୁ ନେଇ ବିଭାଜନ ସର୍ବୋତ୍ତମ ଓ ଏକମାତ୍ର ବିକଳ୍ପ ବୋଲି ଘୋଷଣା କଲେ ମାଉଣ୍ଟବ୍ୟାଟନ। ଦେଶୀୟ ରାଜାକୁ ଭାରତ ଓ ପାକିସ୍ତାନ ମଧ୍ୟରୁ କୌଣସି ଗୋଟିଏ ଦେଶକୁ ବାଛିବାକୁ ସ୍ୱାଧୀନତା ଦିଆଗଲା। 1947 ଜୁଲାଇ 18 ତାରିଖରେ ଏନେଇ ବ୍ରିଟିଶ ପାର୍ଲାମେଣ୍ଟରେ ବିଲ୍ ପାରିତ ହେଲା। ଏହାକୁ ବିରୋଧ କରି ପସ୍ତୁନମାନଙ୍କ ପାଇଁ ସ୍ୱତନ୍ତ୍ର ଦେଶ ଦାବି କଲେ ଗଫୁର ଖାନ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଦେଶ ବିଭାଜନ ପରେ ସେ ପାକିସ୍ତାନ ଫେରିଯିବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନରେ ଥାଇ ମଧ୍ୟ ସେ ସଂଖ୍ୟାଲଘୁ ପସ୍ତୁନମାନଙ୍କ ପାଇଁ ଲଢ଼େଇ ଜାରି ରଖିଥିଲେ। ସ୍ୱତନ୍ତ୍ର ପସ୍ତୁନ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରିଥିଲେ। ଏହି କାରଣରୁ ପାକିସ୍ତାନ ସରକାର ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରି ବହୁ ବର୍ଷ ଜେଲରେ ରଖିଥିଲେ। ପରେ ସେ ଆଫଗାନିସ୍ତାନ ଚାଲିଯାଇଥିଲେ। ଏହାପରେ କିଛି ବର୍ଷ ଭାରତରେ ରହିବା ପରେ ସେ ପୁଣି ପାକିସ୍ତାନ ଫେରିଯାଇଥିଲେ। ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା। 1988 ଜାନୁଆରୀ 20 ତାରିଖରେ ତାଙ୍କର ନିଧନ ହୋଇଥିଲା। 1987ରେ ଭାରତ ସରକାର ଅବଦୁଲ ଗଫୁର ଖାନଙ୍କୁ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ଏହି ସମ୍ମାନ ଗ୍ରହଣ କରିବାରେ ସେ ଥିଲେ ପ୍ରଥମ ଅଣଭାରତୀୟ ଏବଂ ଏକମାତ୍ର ପାକିସ୍ତାନୀ ନାଗରିକ। ସାରା ଜୀବନ ଅହିଂସାକୁ ଅନୁସରଣ କରୁଥିବା ଖାନ ଅବଦୁଲ ଗଫୁର ଖାନଙ୍କ ଶେଷ ଯାତ୍ରା ହିଂସାର ଶିକାର ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ଚାଲିଥିବା ବେଳେ ଦୁଇଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 15 ଜଣଙ୍କ ମୃତ୍ୟୁ ହୋଇଥିଲା। Bureau report, News 18 Odia.